ଆତ୍ମବିଶ୍ୱାସୀ କୃଷକ, ସଶକ୍ତ ଗ୍ରାମୀଣ ଅର୍ଥନୀତି ଏବଂ ସମୃଦ୍ଧ ଓଡ଼ିଶାର ଦିଗରେ ଲୋକଙ୍କ ସରକାରଙ୍କ ଆଉ ଏକ ଦୃଢ଼ ପଦକ୍ଷେପ। ଓଡ଼ିଶାର ମାଟି, ଓଡ଼ିଶାର ସୁଗନ୍ଧ, ଓଡ଼ିଶାର ସ୍ୱାଦ। ଆମ ରାଜ୍ୟର ଆମ୍ବ ଓଡ଼ିଶା କୃଷକଙ୍କ ପରିଶ୍ରମ, ପରମ୍ପରା ଓ ସମୃଦ୍ଧ କୃଷି ଐତିହ୍ୟର ପରିଚୟ। ମନ୍ କି ବାତ୍‌ର ୧୩୪ତମ ସଂସ୍କରଣରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀ ଓଡ଼ିଶାର ସୁବର୍ଣ୍ଣରେଖା ଆମ୍ବର ସ୍ୱାଦ ଓ ସ୍ୱତନ୍ତ୍ରତାର ପ୍ରଶଂସା କରିଛନ୍ତି। ଏହା ହେଉଛି ଆମ କୃଷକଙ୍କ ପରିଶ୍ରମକୁ ସମ୍ମାନ ଏବଂ ଓଡ଼ିଶାର କୃଷି ସାମର୍ଥ୍ୟକୁ ସ୍ୱୀକୃତି। ଯେଉଁ ଆମ୍ବ କେବଳ ଗାଁର ବଗିଚାରେ ସୀମିତ ଥିଲା, ଆଜି ରପ୍ତାନିର ଚାହିଦା ବୃଦ୍ଧି ଯୋଗୁଁ ସେହି ଆମ୍ବ ନିଜର ଗୁଣବତ୍ତା ଓ ସ୍ୱାଦ ପାଇଁ ଜାତୀୟ ଏବଂ ବିଶ୍ୱ ବଜାରରେ ନିଜର ପରିଚୟ ସୃଷ୍ଟି କରୁଛି। ଏହି ସଫଳତାକୁ ଆହୁରି ଆଗକୁ ନେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି ମ୍ୟାଙ୍ଗୋ ଫେଷ୍ଟିଭାଲ 2026। ମଧ୍ୟସ୍ଥିଙ୍କ ହସ୍ତକ୍ଷେପ ବିନା ରାଜ୍ୟର ଚାଷୀମାନେ ନିଜ ଉତ୍ପାଦକୁ ସିଧାସଳଖ ଗ୍ରାହକଙ୍କ ନିକଟରେ ବିକ୍ରି କରିବାର ସୁବିଧା ପାଉଛନ୍ତି। ସ୍ଥାନୀୟ ଉତ୍ପାଦକୁ ପ୍ରୋତ୍ସାହନ ଦେବା ସହ କୃଷକଙ୍କ ଆୟ ବୃଦ୍ଧି ଓ ସେମାନଙ୍କୁ ଆର୍ଥିକ ଭାବେ ସ୍ୱାବଲମ୍ବୀ କରିବା ଏହି ପଦକ୍ଷେପର ମୂଳ ଲକ୍ଷ୍ୟ। ଓଡ଼ିଶାର ମାଟିରୁ ବିଶ୍ୱ ମଞ୍ଚ ପର୍ଯ୍ୟନ୍ତ ଗୌରବର ସହ ଆଗେଇ ଚାଲିଛି ସମୃଦ୍ଧକୃଷକ ବିକଶିତ ଓଡ଼ିଶାର ଯାତ୍ରା।